ନକଲି ନାମୀଦାମୀ ବ୍ରାଣ୍ଡର ମଦ ଉପରେ କଟକ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣ ନକଲି ମଦ ଜବତ। ବାରେ ବିକୁଥିଲେ ନାମୀ କମ୍ପାନୀର ନକଲି ମଦ। କଟକ ଜିଲ୍ଲା ସାଲେପୁର ଅବକାରୀ ଅଧୀନରେ ଥିବା ନିଶ୍ଚିତ କୋଇଲି ଏସ୍ଆର୍ ବାରେ ବିପୁଳ ପରିମାଣରେ ନକଲି ମଦ ଜବତ। କଟକ ଅବକାରୀ ଡେପୁଟି ଏସ୍ପି, ସାଲେପୁର ଇନ୍ସପେକ୍ଟରଙ୍କ ନେତୃତ୍ୱରେ ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ନକଲି ମଦ ଜବତ ହୋଇଛି। ଏ ଘଟଣାରେ 5 ଜଣଙ୍କୁ ଅବକାରୀ ବିଭାଗ ଅଟକ ରଖି ପଚରାଉଚରା ଜାରି ରଖିଛି। ଦୋକାନ ସିଲ୍ ମଧ୍ୟ କରିଛି। ଏକ ନିଶ୍ଚିତ ଗଞ୍ଜାମ ପୁନରାବୃତ୍ତି ହେବାରୁ ବଞ୍ଚିଗଲା, ସାଧାରଣରେ ଚର୍ଚ୍ଚା ହେଉଛି।
ଏସ୍ଆର୍ ବାର୍ରେ ଲିକରଟା ଡୁପ୍ଲିକେଟ୍ କରାହେଉଛି ବୋଲି ଆମ ପାଖକୁ ଗୋଟେ ଫିଡ଼ବ୍ୟାକ୍ ଆସିଥିଲା। ଆମେ ତାକୁ ଯାଞ୍ଚ କଲା ପରେ ଯେତେବେଳେ ଆମେ ଜାଣିପାରିଲୁ ଯେ ପ୍ରକୃତରେ ସେ ତଥ୍ୟଟା ଆମକୁ ଯାହା ମିଳିଛି ସେଇଟା ସତ, ତେଣୁ ତା ଉପରେ ଆମେ ଏସ୍ଆର୍ ବାର୍ ହେଲା ଏବଂ ଏସ୍ଆର୍ ବାର୍ର ଯେ ମାଲିକ, ତାଙ୍କ ଘର ଆଉ ଏସ୍ଆର୍ ବାର୍ ପାଖରେ ଗୋଟେ ଏକ୍ସଟ୍ରା ରୁମ୍ଟେ ଅଛି, ସେଇ ପାଖରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଆଉ ଆମର ଇନ୍ସପେକ୍ଟରଙ୍କୁ ନେଇକରି ଗୋଟେ ଗଠନ କରାହେଇଥିଲା ଆଉ ସେ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ କଲା ପରେ ଆମେ ସମୁଦାୟ ପ୍ରାୟ 1100 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆମେ ସିଜ୍ କରିଛୁ। ଆଉ ଏଇ ସନ୍ଦର୍ଭରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ, ଯେଉଁଥିରେ କି ତିନି ଜଣ ହେଉଛନ୍ତି ସେ ବାର୍ର ଅଥରାଇଜ୍ ସେଲ୍ସମ୍ୟାନ୍ ଏବଂ ସେମାନଙ୍କଠୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଡୁପ୍ଲିକେଟ୍ ହେଲା ପରେ ଭିନ୍ନ ଭିନ୍ନ ଜାଗାକୁ ସେମାନେ ସପ୍ଲାଏ କରୁଥିଲେ। ଆଉ ଏଇ ସନ୍ଦର୍ଭରେ ଆମର ତିନିଟା ଟୁ ହ୍ୱିଲର ବି ଧରା ହେଇଛି, ପ୍ଲାଷ୍ଟିକ୍ କ୍ୟାପ୍ ପାଖାପାଖି 5000 ଧରା ହେଇଛି ଆଉ ଇଏଲ୍, ଡୁପ୍ଲିକେଟ୍ ଇଏଲ୍ ପାଖାପାଖି 9400 ପିସ୍ ଡୁପ୍ଲିକେଟ୍ ଇଏଲ୍ ଧରା ହେଇଛି। ତ ଏଇଥିରେ ଆମର ଅଧିକ ତଦନ୍ତ ଆମେ କରୁଛୁ ଆଉ ଆମେ ଯେତେ ବି ୟାଙ୍କର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କ ଥିବେ, ସମସ୍ତଙ୍କୁ ଆମେ ଟ୍ରେସ୍ କରିବୁ। ଆଉ ପ୍ରଥମ କାର୍ଯ୍ୟାନୁଷ୍ଠାନ ହିସାବରେ ଆମେ ଆଗ ବାର୍କୁ ସିଲ୍ କରିଦେଇଛୁ ବର୍ତ୍ତମାନ ଏବଂ ଯେଉଁଟା ବି ଆମର ସିଜ୍ ଆର୍ଟିକଲ ଗୁଡ଼ାକ ହେଇଛି, ତାର ସାମ୍ପୁଲ୍ ଡ୍ର କରିଛୁ ଆମେ ଆଉ ସେ ସବୁ ସାମ୍ପୁଲ୍ ଗୁଡ଼ାକ ଆମେ କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଇବୁ। ରିପୋର୍ଟ ଆସିଲା ପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରାଥମିକ ତଦନ୍ତରୁ ଆମେ ଜଣାପଡ଼ିଛି ଯେ ସେମାନେ ଅରିଜିନାଲ ମଦରେ ପାଣି ମିଶାଇ ଦେଉଥିଲେ, କିନ୍ତୁ ଇଏଲ୍ ଡୁପ୍ଲିକେଟ୍ ଆମେ ତାଙ୍କଠୁ ରିକଭର କରୁଛୁ ବା ସିଜ୍ କରିଛୁ। ଡୁପ୍ଲିକେଟ୍ ଇଏଲ୍।
ଲିକର ଆଉ ଇଏ ପାଉଛନ୍ତି କୋଉଠି?
ହଁ, ସେଇଟା ଆମେ ତଦନ୍ତ କରୁଛୁ ଆଉ ତାର ଚେର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ ଏଇଥିରେ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।